ଜଗତସିଂହପୁରରୁ ପ୍ରଥମ ଖବର ଆସୁଛି। ଜଗତସିଂହପୁର ସହରସ୍ଥିତ ଶିଶୁ ଆଶ୍ରମରେ ଥିବା ଜଣେ ନବଜାତ ଶିଶୁର ସନ୍ଦେହଜନକ ମୃତ୍ୟୁ ହୋଇଛି। ଶିଶୁ ମୃତ୍ୟୁକୁ ନେଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। କଟକ ସନସୋଳ ଗାଁର ଛବି ବେହେରାଙ୍କ ସ୍ତ୍ରୀଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେବାରୁ ସେ ବାପଘରେ ଆସି ରହୁଥିଲେ। ମାସକ ତଳେ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ରାଗରେ ସ୍ୱାମୀ ଏବଂ ଶାଶୁ ଘର ଲୋକଙ୍କୁ ନ ଦେଇ ନବଜାତକକୁ ଜଗତସିଂହପୁର ଶିଶୁ ଆଶ୍ରମକୁ ହସ୍ତାନ୍ତର କରିଦେଇଥିଲେ। ଆଜି ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମୃତ ଶିଶୁପୁତ୍ରର ପରିବାର ଲୋକେ ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା।
ବ୍ୟସ୍ତ ଡାକିଥିଲେ ଯାଇକି ସକାଳୁ ଡାକିଥିଲେ, 10ଟା 9ଟା ବେଳେ ଡାକିଥିଲେ ମୋତେ। ଡାକିଥିଲେ, ଏଇ କଥା କହିଲେ, ଡେଥ୍ ହେଇଯାଇଛି ଆଉ ତମେ ଆସ ଯାଇକି ପିଲାକୁ।
କହିଲେ ଯେ ମାନେ ତମେ ଆସ, ଆଜି ପିଲା ନେଇକିରି ଯିବ। ଏବେ କହୁଛନ୍ତି ଡେଟ୍ ହେଇଯାଇଛି। ଆଚ୍ଛା, ଡେଟ୍ ହେଇଗଲା, ଆମ ପିଲା କି କାହା ପିଲା ଆମକୁ ତ ଦେଖେଇନା, ଆମେ କେମିତି ଜାଣିବୁ ଆମର ଡେଟ୍ ହେଇଗଲା ବୋଲି? ଆମେ କେମିତି ଚାହୁଁଛୁ ଆମ ପିଲାକୁ ଆମେ ନେବୁ ନା, ଆମେ ଜାଣିନୁ ଆମେ ପିଲା ଡେଟ୍ ହେଇଛି କ'ଣ ହେଇଛି ନା। ମଲା ପରେ ଆମକୁ କହିଲେ, ପଛରେ ପୁଣି କହିଲେ 3ଟାରେ ଆସ।
ପିଲା ଆମକୁ ଆମେ 4-5 ଥର CWC ଅଫିସକୁ ଯାଇଛୁ, ପିଲାକୁ ଆମକୁ ଦେଖେଇ ନାହାନ୍ତି। ଯେହେତୁ ପିଲାକୁ ଆମେ ଦେଖିନୁ, ଆମେ ଜାଣିନୁ ସେ ପିଲା ଆମର ବୋଲି। ତା ମା ଚାହୁଁଥିଲା, କାରଣ ସେ ଆଗରୁ ବି ତା ମା ଇଚ୍ଛା ଥିଲା ପିଲାକୁ ମାରିଦେବା ପାଇଁ। ଯେହେତୁ ଗୋଟେ ମଲା ଛୁଆ ଏବେ ଦେଖିଲା, ସେ ଚାହୁଁଛି, ସେ କହୁଛି ଆଉ ସେଟା ଆମ ପିଲା। ତ ଆମେ ଦେଖିନୁ, ଆମେ ବିଶ୍ୱାସ କରିବୁନି ସେ ଆମ ପିଲା ବୋଲି। ଆମେ ଦେଖିନୁ ଯଦି ସେ ଆମ ପିଲା ନୁହଁ। ଆମର ଦାବି CWC ଆମକୁ ପିଲା ଦେବ। ବିବେକାନନ୍ଦ ସାର୍ ଯେହେତୁ ଆମକୁ ଡକେଇଛନ୍ତି, ସିଏ ଆମକୁ ପିଲା ଦେବେ। ଆମର ଦାବି, ଆମର ପିଲା ଦରକାର। ସିଏ ଆମକୁ ଡକେଇଛନ୍ତି ପିଲା ଦେବା ପାଇଁ, ମାନେ ସେ ଆମର ପିଲା ଦରକାର, ସିଏ ଆମକୁ ପିଲା ଦେବେ। ସେ ପିଲା ଆମର ନୁହଁ, ଆମେ ଦେଖିନୁ ନା, ଆମକୁ ଦେଖେଇ ଦେନା।
ମନୋଜ ଦାସ ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି। ମନୋଜ, ଇଏ ଗୋଟେ ବଡ଼ କିଟିମିଟିଆ ପରିସ୍ଥିତି। ପରିବାର ଲୋକେ ଯେଉଁଭଳି ଭାବରେ ଅଡ଼ିକି ବସିଛନ୍ତି, ପିଲାର ମୃତ୍ୟୁ ହେଇଛି ଆମେ ମାନିବୁନି, କାରଣ ଆମେ ଇଏ ମାସକର ଛୁଆ ଯଦି ମୁଁ ଭୁଲ ନଥାଏ, ଏବଂ ମା କେବଳ ହିଁ ଦେଖିଥିଲେ ପିଲାକୁ। ତେଣୁ କ'ଣ ବର୍ତ୍ତମାନ କିଛି ସମସ୍ୟାର ସମାଧାନ ହେଲାଣି?
ଦେଖନ୍ତୁ ଇତିଶ୍ରୀ, ଏଇ ଅଭାବନୀୟ ଘଟଣାଟି କିଛି ସମୟ ପୂର୍ବରୁ ଘଟିଛି। ଗତ ମାସକ ତଳେ ଆମେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରିଥିଲେ, କଟକ ଜିଲ୍ଲା ସାମସଳ ଗାଁର ଛବି ବେହେରାଙ୍କ ଯିଏ ସ୍ତ୍ରୀ ଥିଲେ, ସେ ତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦଉଥିଲେ ଏବଂ ସେ ରାଗିକି ଆସି ବାପ ଘରେ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ ତାଙ୍କର ବାପଘର, ସେ ରହୁଥିଲେ। ମାସକ ତଳେ ଏକ ନବଜାତ ଶିଶୁପୁତ୍ରକୁ ସେ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ଦେଇଥିଲେ ଏବଂ ଯେହେତୁ ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦଉଥିଲେ, ତେଣୁ ସେ ରାଗବଶତଃ ଶାଶୁଘର ଲୋକଙ୍କୁ ସେ ପୁଅକୁ ନ ଦେଇକି ସେ ଶିଶୁ ଆଶ୍ରମକୁ ସେ ପୁତ୍ରଟିକୁ ହସ୍ତାନ୍ତର କରିଥିଲେ ଏବଂ ଶିଶୁ ପୁତ୍ରଟି SNCUରେ ରହିବା ପରେ, ଚିକିତ୍ସିତ ହେବା ପରେ ଯାଇକି ଜଗତସିଂହପୁର ଶିଶୁ ଆଶ୍ରମରେ ରହୁଥିଲା। କିନ୍ତୁ ଆଜି ସକାଳେ ଶିଶୁଟି ଅସୁସ୍ଥ ହୋଇ ପଡ଼ିଥିଲା, ତାକୁ ଡାକ୍ତରଖାନାକୁ ନିଆଯାଇଥିଲା ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ତେଣୁ ଏଇ ଘଟଣା ପରେ ଶିଶୁର ଯିଏ ବାପା, ତାର ଜେଜେମା, ତାର ପରିବାର ଲୋକେ ଯୋଉମାନେ ଆସିକି ଦାବି କରିଥିଲେ ଯେ ସେ ଶିଶୁ, ଆମ ଶିଶୁକୁ ଆମକୁ ଦିଅ, କାରଣ ଯୋଉ ଶିଶୁ ମୃତ୍ୟୁବରଣ କରିଛି ସେ ଶିଶୁକୁ ତାଙ୍କୁ ଦେଖେଇ ନାହାନ୍ତି ଏତେବେଳ ପର୍ଯ୍ୟନ୍ତ, ତେଣୁ ସେ ଶିଶୁଟି ତାଙ୍କର କି ନାହିଁ ସେ ତାକୁ ନେଇକି ସନ୍ଦେହ ପ୍ରକାଶ କରି ପରିବାର ଲୋକେ ଆସିକି ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଟିତୁଣ୍ଡ କରିଥିଲେ। ଗୋଟେ ପ୍ରକାର ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଶିଶୁ ଆଶ୍ରମର କର୍ମକର୍ତ୍ତା ଏବଂ ଯିଏ ରହିଛନ୍ତି CWC ର ଅଧ୍ୟକ୍ଷା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ବୁଝାସୁଝା କରିଥିଲେ। ତେବେ ଶିଶୁଟି କେମିତି ମଲା ତାହା ସ୍ପଷ୍ଟ ହେଇପାରିନାହିଁ, ତାର ସନ୍ଦେହଜନକ ଭାବରେ ମୃତ୍ୟୁ ହେଇଛି। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚିକି ଉଭୟଙ୍କୁ ବୁଝାସୁଝା କରିଥିଲା ଏବଂ ଏବେ ଉଭୟ ପକ୍ଷ ମଧ୍ୟ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପେକ୍ଷା କରି ବସିଛନ୍ତି। ଯିଏ ଶିଶୁପୁତ୍ରର ଯିଏ ମା, ସେ କିନ୍ତୁ କୌଣସି ଅଭିଯୋଗ କରିନାହାନ୍ତି, କେବଳ ଦୁଃଖ ପ୍ରକାଶ କରିଛନ୍ତି ତାଙ୍କ ଶିଶୁଟି ମୃତ୍ୟୁବରଣ କରିଛି ବୋଲି। କିନ୍ତୁ ବାପ ଘର ଲୋକେ ଯୋଉମାନେ, ତାର ବାପା, ତାର ଯୋଉମାନେ ତାର ଜେଜେମା, ଏମାନେ ଦାବି କରୁଛନ୍ତି ଯେ ଆମକୁ ଆଜି ଡାକିଥିଲେ ଶିଶୁପୁତ୍ରଟିକୁ ଆସ ନେଇଯିବ ତମ ଘରକୁ, କିନ୍ତୁ ଆମେ ଆସିଲା ବେଳକୁ ଶିଶୁପୁତ୍ରଟି ମରିଯାଇଛି ବୋଲି ସେମାନେ ଆମକୁ ଖବର ଦେଲେ। ତେଣୁ କିଭଳି ଭାବରେ ଏ ଘଟଣା ଘଟିଲା ତାକୁ ନେଇକି ସେମାନଙ୍କ ଭିତରେ ସନ୍ଦେହ ପ୍ରକାଶ ପାଇଛି ଏବଂ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି ଶିଶୁଟି କେମିତି ମଲା। ତେଣୁ ଏଠି ଯାହା ଆମେ ଶିଶୁ ଯୋଉ ରହିଛି ଆଶ୍ରମର ଯୋଉମାନେ କର୍ମଚାରୀ ସେମାନଙ୍କ ଠାରୁ ଶୁଣିବାକୁ ପାଉଥିଲୁ ଯେ କି ସନ୍ଦେହ କରାଯାଉଛି ଶିଶୁଟିକୁ ଯେତେବେଳେ ଖାଦ୍ୟ ଖାଇବାକୁ ବା କ୍ଷୀର ଦିଆଯାଉଥିଲା ଡ୍ରପରେ, ହୁଏତ ସେତିକି ବେଳେ ତା ତଣ୍ଟିରେ ଲାଖିକି କ୍ଷୀର ତାର ଶ୍ୱାସରୁଦ୍ଧ ହେଇକିରି ସେ ମୃତ୍ୟୁବରଣ କରିଥିବାର ସନ୍ଦେହ କରାଯାଉଛି ବା ଆଶଙ୍କା କରାଯାଉଛି। ତେବେ ବ୍ୟବଚ୍ଛେଦ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏ ବିବାଦୀୟ ଘଟଣାରେ ଯେତେବେଳେ ମହିଳା ଜଣକ ନିଜ ଶାଶୁ ଘରକୁ ତାର ସନ୍ତାନକୁ ନ ଦେଇକି ଶିଶୁ ଆଶ୍ରମକୁ ଦାନ କରିଦେଇଥିଲା, ହସ୍ତାନ୍ତର କରିଦେଇଥିଲା।
ଇଏ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ୟାର ସମାଧାନର ସୂତ୍ର କ'ଣ ବାହାରୁଛି ଏକୁ ତ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା। ମନୋଜ, ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଏବଂ ଟିକନିକ ଖବର ୟା ଉପରେ ମଧ୍ୟ ନଜର ରହିବ ଆମର। ଜଗତସିଂହପୁର ଯେଉଁଭଳି ଭାବରେ ସୂଚନା ଦେଉଥିଲେ, କ'ଣ ଆଗକୁ CWC କ'ଣ ନେଉଛି, କାରଣ ଅଡ଼ି ବସିଛନ୍ତି ଶିଶୁଟିର ଯେଉଁ ଜେଜେବାପା ଜେଜେମା ଏମାନେ ଯେ ତାଙ୍କୁ ଦରକାର ତାଙ୍କର ଛୁଆ ଏବଂ ଏକୁ ନେଇକି ବ୍ୟବଚ୍ଛେଦ ପରେ କାରଣ ମଧ୍ୟ ଜଣାପଡ଼ିବ ଶିଶୁଟିର ମୃତ୍ୟୁର କାରଣ। ତେଣୁ ଇଏ ବିଲକୁଲ କ'ଣ ସମସ୍ୟାର ସମାଧାନ ହେଉଛି ୟା ଉପରେ ଆମର ନଜର ରହିବ।